ଗଜପତି ଜିଲ୍ଲା ଗଙ୍ଗାବାଡ଼ ପଞ୍ଚାୟତ ବାରଘର ଗାଁରେ ଧସିଲା ପାହାଡ଼। ଘଟଣାରେ 12 ଜଣ ମୃତ, ଏବେ ବି 4 ନିଖୋଜ ଥିବା ସୂଚନା। ସେପଟେ ସ୍ଥିତି ଅନୁଧ୍ୟାନ ପାଇଁ ଯିବେ ଜିଲ୍ଲାପାଳ ଓ ଏସ୍ପି। ଗଞ୍ଜାମରେ ଜଳପ୍ରଳୟ। ଋଷିକୁଲ୍ୟା ଓ ବଡ଼ ନଦୀରେ ବନ୍ୟା ଆସି 13ଟି ବ୍ଲକ ପ୍ରଭାବିତ, ଶହ ଶହ ଗାଁ ପାଣି ଘେରରେ। ସେପଟେ ଆଜିଠାରୁ ପ୍ରଭାବିତ ଅଞ୍ଚଳରେ ରିଲିଫର ଏୟାର ଡ୍ରପିଂ ହେବା ନେଇ ସୂଚନା। ମହାନଦୀ ଜଳ ବିବାଦ ମାମଲା ଆଜି ଟ୍ରିବ୍ୟୁନାଲରେ ପ୍ରଥମ ଶୁଣାଣି। ଛତିଶଗଡ଼ ବେଆଇନ ନିର୍ମାଣ ଓ ମନଇଚ୍ଛା ପାଣି ଅଟକାଇବା ନେଇ ଓଡ଼ିଶା ଦେଇଛି ଅନ୍ତରୀଣ ପିଟିସନ। ପାଖେଇ ଆସୁଛି ଶାରଦୀୟ ଦୁର୍ଗାପୂଜା। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପ୍ରବଳ ବର୍ଷା ସତ୍ତ୍ୱେ ନିର୍ମାଣ କାମରେ ଲାଗିଛନ୍ତି କାରିଗର। ଏବଂ ହାଇଦ୍ରାବାଦ ଟେଷ୍ଟର ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନର ବ୍ୟାଟିଂ ବିପର୍ଯ୍ୟୟ ପରେ 295 ରନ୍ରୁ ପାଳି ଆରମ୍ଭ କରିବ କାରିବିଆନ୍ ଟିମ୍। ପାଳି ସମ୍ଭାଳିବା ପାଇଁ ନିମ୍ନକ୍ରମ ବ୍ୟାଟ୍ସମ୍ୟାନଙ୍କ ସଂଘର୍ଷ ଜାରି।